ଭାବରେ ମୁଁ ସବୁ ଭାଜି ଦେଇଛି। ସୋରିଷ 4 ଚାମଚ, ଜିରା 2 ଚାମଚ, ଗୋଟେ ପିଆଜ, 10ରୁ 15 କୋଲା ରସୁଣ, ଧନିଆ ପତ୍ର କିଛି, ଲଙ୍କା 4-5ଟାକୁ ନେଇକି ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଳୁ 2ଟାକୁ ମୁଁ ଏମିତି କାଟି ଦେଇଥିଲି ଲମ୍ବା ଭାବେ, ତ ଏଟାକୁ ମୁଁ ଭାଜି ଦେଉଛି। ଦେଖନ୍ତୁ, ମୋର ଆଳୁ ଗୁଡ଼ିକ ଭାଜି ହେଇଯାଇଛି, ମୁଁ ଏବେ କାଢ଼ି ଦେଉଛି। 5ରୁ 6 ଚାମଚ ସୋରିଷ ତେଲ, ମୁଁ ହାଫ୍ ଚାମଚ ଚିନି ନେଇଛି କଲର୍ ପାଇଁ, ପ୍ଲସ୍ ତରକାରୀର ସ୍ୱାଦ ବଢ଼େଇଥାଏ। ଦେଖନ୍ତୁ, ମୋର ଚିନି ବ୍ରାଉନ୍ କଲର୍ ହେବା ଯାକେ ମୁଁ ସୋରିଷ ଅଧ ଚାମଚ, କଞ୍ଚା ଲଙ୍କା 3ରୁ 4, ପିଆଜ ଗୋଟାଏ ଚୁନ ଚୁନ କରି କାଟିଥିଲି। ମୁଁ ଟମାଟୋ 2ଟାକୁ ଏମିତି ପ୍ୟୁରି କରିଦେଇଛି। ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର ପକାଉଛି। ଏଇ ଯେଉଁ ଟମାଟୋ ପ୍ୟୁରି କରିଥିଲି, ତାକୁ ଏବେ ଆଡ଼୍ କରୁଛି। ଏ ଟମାଟୋକୁ ଆମେ 2-3 ମିନିଟ୍ ଖଣ୍ଡେ ଏମିତି କଷିବା। ହଳଦୀ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ ନେବେ। ମିଟ୍ ମସଲା ହାଫ୍ ଚାମଚ। ତାପରେ ମୁଁ ଭାଜି ରଖିଥିବା ଚିଙ୍ଗୁଡ଼ି ଆଉ ଆଳୁକୁ ଏଥିରେ ଆଡ଼୍ କରୁଛି।
ଏବେ ଭାଜିଥିବା ଚିଙ୍ଗୁଡ଼ିକୁ ପକାଇ ଦେଉଛି। 3 ମିନିଟ୍ ପରେ ମୁଁ ସେ ଯେଉଁ ମସଲା କରିଥିଲି, ତା ପାଣିକୁ ଢାଳିଦେଲି।
ଦେଖନ୍ତୁ, ମୁଁ ଏତିକି ଅନୁସାରେ ପାଣି ଦେଇଦେଇଛି। ମସଲାକୁ ଏମିତି ସିଝିବା ପାଇଁ ଆମେ ଛାଡ଼ିଦେବା। ତରକାରୀ ହେବା ଯାକେ ଆମେ ଆକୁ ଛାଡ଼ିଦେବା। ଦେଖନ୍ତୁ, ମୋର ତରକାରୀଟା ହେଇଗଲାଣି। ମସଲା ବି ସିଝି ଯାଇଛି, ଭଲ ବାସ୍ନା ବି ଭଲ ଆସୁଛି। ତ ପୁରା ମୋର ଆଳୁ ଫାଳୁ ସବୁ ସିଝି ଯାଇଛି। ଧନିଆ ପତ୍ର ଏଥିରେ କିଛି ଆଡ଼୍ କରୁଛି, ଗରମ ମସଲା ଗୁଣ୍ଡ। ମୋର ରେଡ଼ି ହେଇଗଲା ଚିଙ୍ଗୁଡ଼ି ବେସର ମସଲା।